ତାଙ୍କ ପାଖରେ ଆସି ପହଞ୍ଚିବ। ଗୁରୁଜନମାନଙ୍କୁ ସେ ଭକ୍ତି କରନ୍ତୁ। ସୋସାଇଟି ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ଅଛି, କେମିତି ପାଠ ପଢିବେ, ଘର ପ୍ରତି କର୍ତ୍ତବ୍ୟ ଅଛି, ସୋସାଇଟି ପ୍ରତି କର୍ତ୍ତବ୍ୟ ଅଛି, ଭଲ ପାଠ ପଢିବେ, ଭଲ ମଣିଷ ହେବେ, ଆଉ ଏସବୁକୁ ସେମାନଙ୍କ ମୁଣ୍ଡରେ ପୁରେଇବା ଦରକାର। ଆଉ ଆପଣଙ୍କର ଆଜିର ଯୋଉ ଦିନଟି ପିଲାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱ ଦଉଛି, କାହିଁକିନା ଆଜି ଦିନରେ ଗୋଟେ ସୁବିଧା ଅଛି ଯେ ପିଲାମାନଙ୍କୁ କିଛି କହିବା ପାଇଁ, ବୁଝେଇବା ପାଇଁ କି ସେମାନଙ୍କ ମୁଣ୍ଡରେ ଗୋଟେ ପୁରେଇବା ପାଇଁ ଯେ ଆଜି ସେମାନେ ହେଲେ ଭବିଷ୍ୟତ, ଦେଶର ଭବିଷ୍ୟତ। କାଲିର ଯୁବକ, ତାପରେ ଯୁବକମାନେ ହେଲେ ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ ଗଢି ତୋଳିବା ପାଇଁ ଆମମାନଙ୍କର ସମସ୍ତଙ୍କର ଉଦ୍ଦେଶ୍ୟ ଠିକ ରହିବା ଦରକାର। ତାଙ୍କୁ ଛାଡ଼ିଦେବାଟା ତାଙ୍କ ବାଟରେ ଠିକ ନୁହେଁ। ତାଙ୍କ ପ୍ରତି ନିହାତି କର୍ତ୍ତବ୍ୟ ମନୋଭାବ ରଖିକିରି ତାଙ୍କୁ ସବୁ ପ୍ରକାର ଶିକ୍ଷାଦାନ କରିବା ଦରକାର। ଆଉ ସେଇଟା କଲେ ଦେଶର ଭବିଷ୍ୟତ ହିଁ ଠିକ ଚାଲିବ। ଏହା ହେଉଛି।
ଏଥିପ୍ରତି ସରକାର ବି ଧ୍ୟାନ ଦେବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ଏହା ଉପରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ଯେ ଯୋଉମାନେ କି ସେମାନେ ଏଭଳି ଭୁଲ ଆଉ କେବେ ବି କରିବେ ନାହିଁ। ଯୋଉଟାକି ଯୋଉମାନେ କରୁଛନ୍ତି, ଏଭଳି ନୃଶଂସ କାମ କରୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆ ନିହାତି ଦରକାର। କାରଣ ଆଜିକା ଭବିଷ୍ୟତରେ ଆମେ ଦେଖିବାକୁ ଗଲେ ଆମ ପିଲାମାନେ ଆମେ କେତେ ସେମାନେ ରହୁଛନ୍ତି, ଭଲରେ ରହୁଛନ୍ତି ଯେ ଆମେ ସ୍କୁଲକୁ ଛାଡୁଛୁ, କଲେଜ ଯାଉଛନ୍ତି, ଛୋଟ ଛୋଟ ପିଲା ଅଙ୍ଗନବାଡି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଯୌନ ଶୋଷଣ କରାଯାଉଛି। ତ ଏଥିପ୍ରତି ସରକାର ବା ଆମେ ବେସିକାଲି ଆମ ଗାର୍ଡିଆନ୍ସ ମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ଆମେ କେମିତି ଆମ ପିଲାମାନଙ୍କୁ ସୁରକ୍ଷିତ ଭାବରେ ରଖିବା ଏବଂ ସଚେତନ କରାଇବା। ମୋର ଗୋଟିଏ ବାର୍ତ୍ତା ଏବଂ ଶେଷରେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଚାହିଁଲେ ବି ଏ ଜିନିଷର ଗୋଟେ ସ୍ୱର ଉତ୍ତୋଳନ ହେଇପାରିବ ଯେ ପ୍ରତ୍ୟେକଟି କ୍ଷେତ୍ରରେ ଆମ ପିଲାମାନେ କେତେ ସୁରକ୍ଷିତ ରହିବେ ଆଉ କେତେ ସଚେତନ ରହିବେ। ଏ ମାଧ୍ୟମରେ ବି ମଧ୍ୟ ଆପଣମାନେ ଗୋଟେ ସ୍ୱର ଉତ୍ତୋଳନ କରନ୍ତୁ। ଧନ୍ୟବାଦ।
କରାଯାଏ ଏବଂ ସେମାନଙ୍କୁ ସଚେତନ କରାଯାଏ, ତମେ ଶିଶୁ, ତମେ ସମସ୍ତଙ୍କର ସ୍ନେହର ପାତ୍ର ଏବଂ ତମେ ଦେଶର ଭବିଷ୍ୟତ ଏବଂ ତମର ଅଧିକାର ଅଛି। ତାଙ୍କ ଅଧିକାର ବିଷୟରେ ମଧ୍ୟ କୁହାଯାଏ, ତମର ଅଧିକାର ଅଛି, ତମେ ହସ, ଖେଳ, ପାଠ ପଢିବା ଏବଂ କାହା ଉପରେ ଡିପେଣ୍ଡେବଲ ନ ହେଇ ନିଜସ୍ୱ ଭବିଷ୍ୟତ ଗଠନ କରିବା। ଏହା ହିଁ ଏହି ଦିବସର ଉଦ୍ଦେଶ୍ୟ ଥାଏ। ତେଣୁକରି ରାମବିଳାସ ଶର୍ମା ଟ୍ରଷ୍ଟ ଏହି ଉଦ୍ଦେଶ୍ୟକୁ ନେଇ ଆଜି ପ୍ୟାରୀ ମୋହନ ଏକାଡେମୀରେ ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିଥିଲେ, ଯାହାକି ଅନେକ ପିଲା, ଟିଚର ଏବଂ ଅନେକ ଅତିଥିମାନେ ଆସି ସେଇ ପିଲାମାନଙ୍କ ସହିତ ଆଜି ଏହି ଦିନଟି ପ୍ୟାରୀ ମୋହନ ଏକାଡେମୀରେ କାଟିଥିଲେ।
ମୋ ନାଁ ହେଉଛି ମନୋଜ ଶର୍ମା।
କ'ଣ କହିବେ, ଆଜି ଯୋଉ ଆପଣଙ୍କର ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯୋଉ କରିଛନ୍ତି ସଂଗଠନ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ, ତା ତରଫରୁ ଶିଶୁ ଦିବସ ପାଳନ କଲେ, କ'ଣ କହିବେ?
କିନ୍ତୁ ରାମବିଳାସ ସେବା ସ୍ମୃତି ତରଫରୁ ସମସ୍ତଙ୍କୁ ମୁଁ ଆଜି ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ଆମର ଏକାଡେମୀ, ପିଏମ୍ ଏକାଡେମୀ ସ୍କୁଲରେ ଶିଶୁ ଦିବସ ଆମେ ପାଳନ କରିଛୁ। ଆଉ ଆମର ଯିଏ ଅଛନ୍ତି ତାଙ୍କର ପିଏମ୍ ଏକାଡେମୀ ସ୍କୁଲର ପ୍ରଧାନ ଶିକ୍ଷିକା ମନୀଷା ବିଶ୍ୱାଳଜୀ, ସେ ବି ଆମ ସହିତ ଏଠି ଥିଲେ। ଆଉ ବାକି ଆମ ସହିତ ଏଠି ଅଛନ୍ତି ତାଙ୍କର ସୁବ ସାର୍ ହେଲେ, ଆଉ ଆମର ଯିଏ ଏଠି ଥିଲେ ସେ କିଶୋର ଭାଇ ସୂର୍ଯ୍ୟବଂଶୀ, ସେମାନେ ବି ବହୁତ ଆମକୁ ସହଯୋଗ କରିଛନ୍ତି। ତ ମୁଁ ତ ଏଇଆ ବର୍ତ୍ତମାନ ପିଲାମାନଙ୍କୁ କହିବାକୁ ଚାହେଁ କି ତମେ ଫାଷ୍ଟ ଡିସିପ୍ଲିନ୍ ଉପରେ ଧ୍ୟାନ ଟିକେ ଦିଅନ୍ତୁ, କାହିଁକି ସବୁଠୁ ମେଜର ଜିନିଷ ହେଉଛି ଡିସିପ୍ଲିନ୍। ତ ପଣ୍ଡିତ ଜବାହରଲାଲ ନେହେରୁ ସେ ବି କହୁଥିଲେ କି ଏଇ ଯେଉଁ ପିଲା, ଛୋଟ ପିଲା, ଏଇ କାଲିର ଭବିଷ୍ୟ ଅଛି। ତ ଆମେ ତ ଏଇଆ ହିଁ ବର୍ତ୍ତମାନ ସମସ୍ତଙ୍କୁ କହିବା ଚାହୁଁଛୁ କି ଫାଷ୍ଟ ଆମେ ଡିସିପ୍ଲିନକୁ ପ୍ରୋମିନେଣ୍ଟ ଦେବା। ତ ଠିକ୍ ଅଛି, ଆମେ ତ ସବୁ ସ୍କୁଲରେ ବୁଲିକି ସବୁ ଜିନିଷ ପାଳନ କରୁଛୁ। ବର୍ତ୍ତମାନ ବି ଆଉ ଗୋଟେ ଆମେ ପ୍ରୋଗ୍ରାମ ବି କରିବାକୁ ଯାଉଛୁ ଇମର୍ତି ଦେବୀ କଲେଜରେ। ତା ପାଇଁ ଆମେ ଅବି ସାଇବର ସେଫ୍ଟି ଅଭିଯାନ ଗୋଟେ ଆମେ ପ୍ରୋଗ୍ରାମ କରିବୁ ବର୍ତ୍ତମାନ ବି ଆସନ୍ତା ଇଏରେ। ତ ତା ପାଇଁ ବି ଚାଲିଛି ପ୍ରୋଗ୍ରାମ ସବୁ। ତ ତେଣୁ କରିକି ଏଇଆ ମୋ ଛୋଟ ପିଲାଙ୍କୁ ମୁଁ କହିବାକୁ ଚାହୁଁଛି ଆଉ।